ବାଚସ୍ପତିଙ୍କ ମାଇକ୍ ଭାଙ୍ଗିଦେଲେ ଧ୍ରୁବ ଚରଣ ସାହୁ। ଆଜି ବିଧାନସଭା ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଏହାପରେ ପୁଣି ବିଧାନସଭା ଆରମ୍ଭରୁ ପ୍ରବଳ ହଟ୍ଟଗୋଳ ହୋଇଥିଲା। ରାଜ୍ୟପାଳଙ୍କ ପୁଅ ଏସୋଙ୍କୁ ମାଡ଼ ଘଟଣାକୁ ନେଇ ବିଜେଡି ଏବଂ କଂଗ୍ରେସ ସଦସ୍ୟ ହୋହଲ୍ଲା କରିଥିଲେ। ବିଜେଡି ଏବଂ କଂଗ୍ରେସ ବିଧାୟକଙ୍କର ଗୃହ ମଧ୍ୟଭାଗରେ ନାରାବାଜିର ଚିତ୍ର ମଧ୍ୟ ଦେଖିବା ପାଇଁ ମିଳିଥିଲା। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ି ମାଇକ୍ ଭାଙ୍ଗିଥିଲେ ବିଜେଡି ବିଧାୟକ ଧ୍ରୁବ ସାହୁ। ବାଚସ୍ପତିଙ୍କ ମାଇକ୍ ଭାଙ୍ଗିଛନ୍ତି ଧ୍ରୁବ ଚରଣ ସାହୁ। ଆଜି ଯାହା ଚିତ୍ର ସାମ୍ନାକୁ ଆସିଛି, ବିଧାନସଭା ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ ହୋଇଥିଲା। ଫଳରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଥିଲେ। ଏହାପରେ ଯେତେବେଳେ ପୁଣି ବିଧାନସଭା କାର୍ଯ୍ୟ ଆରମ୍ଭ ହୋଇଥିଲା, ସେ ସମୟରେ ମଧ୍ୟ ଆରମ୍ଭରୁ ପ୍ରବଳ ହଟ୍ଟଗୋଳ ଦେଖିବା ପାଇଁ ମିଳିଥିଲା। ରାଜ୍ୟପାଳଙ୍କ ପୁଅ ଏସୋଙ୍କୁ ମାଡ଼ ମାରିବା ଘଟଣାକୁ ନେଇ ବିଜେଡି ଏବଂ କଂଗ୍ରେସ ସଦସ୍ୟମାନେ ହୋହଲ୍ଲା କରିଥିଲେ। ବିଜେଡି ଏବଂ କଂଗ୍ରେସ ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିଥିଲେ ଏବଂ ମାଇକ୍ ଭାଙ୍ଗି ଦେଇଥିଲେ ବିଜେଡି ବିଧାୟକ ଧ୍ରୁବ ସାହୁ। ଏସବୁ ମାଡ଼ ଘଟଣାରେ ଲଗାତାର ଭାବରେ ଗୃହରେ ହଙ୍ଗାମା ଏବଂ ହୋହଲ୍ଲା ଜାରି ରହିଛି। ଆଜି ମଧ୍ୟ ତାର ଚିତ୍ର ଦେଖିବା ପାଇଁ ମିଳିଥିଲା ଏବଂ ସେହି କଥାକୁ ନେଇକି ବା ସେହି ପ୍ରସଙ୍ଗକୁ ନେଇକି ଆଜି ବିଜେଡି ଏବଂ କଂଗ୍ରେସ ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ। ବାଚସ୍ପତିଙ୍କର ମାଇକ୍ ଭାଙ୍ଗିଥିଲେ ଧ୍ରୁବ ଚରଣ ସାହୁ, ବିଜେଡି ବିଧାୟକ। ଏବଂ ଆଜି ବିଧାନସଭା ଆରମ୍ଭରୁ ବିରୋଧୀଙ୍କର ହଟ୍ଟଗୋଳ ହୋଇଥିଲା ଏବଂ 4ଟା ପର୍ଯ୍ୟନ୍ତ ସେଥିପାଇଁ ଗୃହକୁ ମୁଲତବୀ ଘୋଷଣା କରାଯାଇଥିଲା। ଏବଂ ଗୃହ 4ଟା ପରେ ଯେତେବେଳେ ପୁଣି କାର୍ଯ୍ୟ ଆରମ୍ଭ ହୋଇଥିଲା, ସେ ସମୟରେ ଚିତ୍ର ସାମ୍ନାକୁ ଆସିଲା। ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ରହୁଛନ୍ତି ମୋ ସହିତ ବର୍ତ୍ତମାନ। ପ୍ରଶାନ୍ତ, ଇଏ ବିଷୟରେ ମଧ୍ୟ ଆମକୁ ପୂର୍ବରୁ ଲକ୍ଷ୍ମୀଧର ବି ସୂଚନା ଦେଉଥିଲେ। ଯାହା ଜଣାପଡ଼ୁଛି କି ଏସବୁକୁ ମାଡ଼ ମାରିବା ପ୍ରସଙ୍ଗ ରାଜ୍ୟପାଳଙ୍କ ପୁଅଙ୍କୁ ନେଇକି ଯେଉଁ ପ୍ରକାର ଇଏ ଲାଗି ରହିଛି ତୁମ୍ବି ତୋଫାନ, ଏ ସହଜରେ ଥମିବାର ନାଁ ଧରୁନାହିଁ।
ଦେଖନ୍ତୁ ମୌସୁମୀ, ରାଜ୍ୟପାଳଙ୍କ ପୁଅ ଯୋଉ ପ୍ରସଙ୍ଗ ରହିଛି, ଏ ପ୍ରସଙ୍ଗରେ ବିଧାନସଭାରେ ଏବେ ମଧ୍ୟ ନାରାବାଜି ଜାରି ରହିଛି। ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସ, ଉଭୟ ବିରୋଧୀ ଦଳ ପକ୍ଷରୁ ଏଠି ବାଚସ୍ପତିଙ୍କ ପୋଡିୟମ ଆଗରେ ନାରାବାଜି କରାଯାଇଥିଲା ଏବଂ ଯେତେବେଳେ 4ଟାରେ ଗୃହ ଆରମ୍ଭ ହେଲା, ନାରାବାଜି ସମୟରେ ବିଜେଡି ତାର ଯୋଉ ପ୍ରତିବାଦ କରିଥିଲା, ଏ ପ୍ରତିବାଦ ସ୍ୱରୂପ ବିଜେଡିର ଯିଏ ବିଧାୟକ ଅଛନ୍ତି ଧ୍ରୁବ ସାହୁ, ସେ ବାଚସ୍ପତିଙ୍କ ପୋଡିୟମ ଉପରକୁ ଉଠି ତାଙ୍କର ଯୋଉ ରହିଛି ମାଇକ୍ ରହିଛି, ସେ ମାଇକକୁ ଉପାଡ଼ି ଦେଇଥିଲେ ଏବଂ ତାକୁ ପ୍ରତିବାଦ କରିବାକୁ ଯାଇକି ମାଇକ୍ ଭାଙ୍ଗି ଦେଇଥିଲେ, ଯାହାକୁ ନେଇକି ଗୃହରେ ମଧ୍ୟ ବେଶ ଗୋଟେ ଯୋଉ ପ୍ରତିବାଦ ରହିଥିଲା। ଆଉ ଗୃହରେ ଏ ଯୋଉ ଗଣ୍ଡଗୋଳକୁ ଉଗ୍ର ହେଇଥିଲା, ଉଭୟ ବିରୋଧୀ ମାନେ ପ୍ରତିବାଦ କରିଥିଲେ। ପ୍ରତିବାଦ ସମୟରେ ମାଇକକୁ ଭାଙ୍ଗି ଦେଇଥିଲେ। ଏବେ ଗୃହ ଭିତରେ ଏଠି ବିରୋଧୀଙ୍କର ପ୍ରତିବାଦ ଜାରି ରହିଛି। ସେପଟେ ଯେତେବେଳେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଯୋଉ ଧନ୍ୟବାଦ ପ୍ରସ୍ତାବର ଆରମ୍ଭ କରିଛନ୍ତି, ଆଲୋଚନା ଆରମ୍ଭ କରିଛନ୍ତି ଶାସକ ଦଳର ମୁଖ୍ୟ ଯିଏ ରହିଛନ୍ତି, ମନ୍ତ୍ରୀ ଯିଏ ଅଛନ୍ତି ମୁକେଶ ମହାଲିଙ୍ଗ, ସେ ତାଙ୍କର ଅଭିଭାଷଣ ଆରମ୍ଭ କରିଛନ୍ତି, ଧନ୍ୟବାଦ ପ୍ରସ୍ତାବ ଇନିସିଏଟିଭ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଗୃହରେ ସେ ତାଙ୍କର ପ୍ରସ୍ତାବକୁ ରଖୁଛନ୍ତି, ଧନ୍ୟବାଦ ପ୍ରସ୍ତାବ। କିନ୍ତୁ ଏପଟେ ବିରୋଧୀ କଂଗ୍ରେସ ଏବଂ ବିଜେଡି ବାଚସ୍ପତିଙ୍କ ପୋଡିୟମ ପାଖରେ ତାଙ୍କର ପ୍ରତିବାଦ ଜାରି ରଖିଛନ୍ତି, ନାରାବାଜି ଜାରି ରଖିଛନ୍ତି।
ବିଲକୁଲ, ଇଏ ଯାହା ଚିତ୍ର ଆମକୁ ବର୍ତ୍ତମାନ ସମୟର ସୂଚନା ଦେଉଛନ୍ତି ପ୍ରଶାନ୍ତ ସ୍ୱାଇଁ, ବରିଷ୍ଠ ସହଯୋଗୀ ମୋର ରହିଥିଲେ। ଏବଂ ବାଚସ୍ପତିଙ୍କ ମାଇକ୍ ଭାଙ୍ଗିଛନ୍ତି ବିଜେଡି ବିଧାୟକ ଧ୍ରୁବ ସାହୁ ଏବଂ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ି ଯାଇଥିଲେ ଏବଂ ସେଠାରେ ଚଢ଼ିବା ପରେ ବାଚସ୍ପତିଙ୍କର ମାଇକ୍କୁ ଭାଙ୍ଗିଥିଲେ। ଏବଂ ଇଏ ପୁରା ଘଟଣାକୁ ନେଇକି ଯେଉଁ ପ୍ରକାର ଆମେ ଚିତ୍ର ମଧ୍ୟ ସକାଳୁ ବି ଦେଖୁଥିଲେ, ଗୃହ ଆରମ୍ଭ ହେବା କ୍ଷଣି ହିଁ ଏକ ପ୍ରସଙ୍ଗକୁ ନେଇକରି ହୋହଲ୍ଲା ନାରାବାଜି ଜାରି ରହିଥିଲା, ଯେଉଁଥିପାଇଁ କି ବାଚସ୍ପତି ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିଲେ। ଏବଂ ଅପରାହ୍ନ 4ଟା ପରେ ଯେତେବେଳେ ପୁଣି ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ସେ ସମୟରେ ଏ ଘଟଣା ଘଟିଛି। ଏ ସମୟର ଚିତ୍ର ବି ମଧ୍ୟ ଆମକୁ ଦେଖାଉଥିଲେ ପ୍ରଶାନ୍ତ। ଏବଂ ବର୍ତ୍ତମାନ ସର୍ବଦଳୀୟ ବୈଠକକୁ ଅପେକ୍ଷା କରାଯାଇଛି। ଗୃହ କାର୍ଯ୍ୟ ଆଗକୁ କେମିତି ସ୍ୱାଭାବିକ ହୋଇପାରିବ ସେ ନେଇକରି ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। ଅପେକ୍ଷା ରହୁଛି କ'ଣ ନିର୍ଯାସ ଆସୁଛି ସର୍ବଦଳୀୟ ବୈଠକରେ।